ଡାଏଟ୍କୁ ନେଇକି ବେଶୀ ସତର୍କ ଅଛନ୍ତି, କନସିୟସ୍ ଅଛନ୍ତି ବା ଯେଉଁମାନେ ୱେଟ୍ ଲୁଜ୍ କରିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ସବୁବେଳେ ଏରିଥ୍ରିଟଲକୁ ଗୋଟେ ବିକଳ୍ପ ଭାବରେ ଗ୍ରହଣ କରିଥାନ୍ତି, କାହିଁକିନା ଇଏ ଚିନିର ଗୋଟେ ବିକଳ୍ପ। ଆକୁ ଆପଣମାନେ ଯେଉଁମାନେ ମିଠା ଖାଉନାହାନ୍ତି, ସେମାନେ ଯଦି ଡ୍ରିଙ୍କସ୍ କିଛିଟା ନେଉଛନ୍ତି, କୋଲ୍ଡ ଡ୍ରିଙ୍କସ୍, ସେଥିରେ ମଧ୍ୟ ଆଡ଼୍ କରୁଛନ୍ତି। ଯଦି କିଛିଟା କେକ୍ ବନାଉଛନ୍ତି, ସେଥିରେ ମଧ୍ୟ ଆଡ଼୍ କରୁଛନ୍ତି। ତେଣୁ ଏରିଥ୍ରିଟଲର ବହୁଳ ବ୍ୟବହାର ଆଜିକାଲି ଚାଲିଛି। କେବଳ ଆମ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଏହାକୁ ବ୍ୟବହାର କରାଯାଉଛି। କିନ୍ତୁ ଏରିଥ୍ରିଟଲର ଯଦି ଯେଉଁ ରିସର୍ଚ୍ଚ କରାଯାଇଥିଲା, ତାର ଫଳାଫଳ ଆପଣମାନେ ଶୁଣିବେ, ଆପଣମାନେ ଚିନ୍ତିତ ହୋଇଯିବେ ଏବଂ ଇଏ ଏତେ ମାରାତ୍ମକ ଜାଣିପାରିବେ। କାହିଁକିନା କୁହାଯାଉଛି ଯେ ଏଇ ଯେଉଁ ଏରିଥ୍ରିଟଲ ରହିଛି, ରିସର୍ଚ୍ଚ କରିବା ପରେ ଫଳାଫଳ ସାମ୍ନାକୁ ଆସିଛି, ଯାହାକି ଆମେରିକା ଏବଂ ୟୁରୋପର 4000 ଲୋକଙ୍କୁ ନେଇକି ରିସର୍ଚ୍ଚ କରାଯାଇଥିଲା। ଯେଉଁମାନଙ୍କୁ ପୂର୍ବରୁ ଥିଲା ସୁଗାର ଏବଂ ଯେଉଁମାନଙ୍କର ହୃଦଘାତ ଥିଲା, ସେଇ ରୋଗୀମାନଙ୍କୁ ନେଇକି କରାଯାଇଥିଲା, ଯଦ୍ୱାରା କି ସେମାନେ ଜାଣିପାରିବେ ଯେ ସେମାନେ ଯେଉଁ ଏରିଥ୍ରିଟଲଟିକୁ ଖାଉଛନ୍ତି ତାହା ସେମାନଙ୍କୁ କେତେ ବିପଜ୍ଜନକ ବା କେତେ ମୃତ୍ୟୁମୁଖ ଆଡ଼କୁ ନେଉଛି, କାହିଁକିନା ଏହା ହୃଦଘାତ ସହିତ ବ୍ରେନ୍ ଷ୍ଟ୍ରୋକ୍ କରାଇବାର ମଧ୍ୟ ଚାନ୍ସ ରଖୁଛି, ଆଶଙ୍କାକୁ ବଢ଼ାଉଛି। ଆଲୋଚନା କରିବା, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଏ ବାବଦରେ ଆଲୋଚନା କରିବା ପାଇଁ ଯୋଡ଼ି ହୋଇସାରିଲେଣି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଖାସ୍ ଖବରକୁ। ସାର୍, ନିକଟରେ ଆମେରିକା ଏବଂ ୟୁରୋପରେ 4000 ଲୋକଙ୍କୁ ନେଇକି ରିସର୍ଚ୍ଚ କରାଯାଇଥିଲା ଯେ ଏରିଥ୍ରିଟଲ ଯଦି ସେମାନେ ବ୍ୟବହାର କରୁଛନ୍ତି, ତାହେଲେ ଇଏ କେତେ ସେମାନଙ୍କୁ ମୃତ୍ୟୁମୁଖ ଆଡ଼କୁ ଟାଣି ନେଉଛି। ସାର୍, ଆପଣଠୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଏରିଥ୍ରିଟଲକୁ ନେଇକି ରିସର୍ଚ୍ଚ କରାଯାଇଥିଲା, ଇଏ ପ୍ରକୃତରେ କ'ଣ ଏବଂ ଇଏ କାହିଁକି ଡାଇବେଟିସ୍ ରୋଗୀ ଏବଂ ଯେଉଁମାନେ ଓବେସିଟି ରୋଗୀ ରହିଛନ୍ତି ସେମାନଙ୍କୁ ନେଇକି ରିସର୍ଚ୍ଚ କରାଯାଇଥିଲା?
ଦେଖନ୍ତୁ, ଆର୍ଟିଫିସିଆଲ ସୁଇଟନର ଯୋଉଟା ଆମେ କହୁଛେ କିମ୍ବା ଯୋଉ କୃତ୍ରିମ ଚିନି ଯୋଉଟାକି ଆମେ କୁହାହଉଛି, ସାଧାରଣତଃ ଆମେ ଦେଖୁଛେ ସମସ୍ତେ ଲୋକ ଆଜିକାଲି ଆମ ଭାରତରେ, ବିଦେଶରେ ସମସ୍ତେ ମିଠା ଜିନିଷ ପାଇଁ ତାକୁ ବ୍ୟବହାର କରୁଛନ୍ତି, ସ୍ପେଶାଲି ଯୋଉମାନେ ଡାଇବେଟିସ୍ ଏବଂ ଯୋଉମାନେ ମୋଟା ରୋଗୀ। ଆପଣ ଦେଖିଥିବେ ଆଜିକାଲି ଏତେ ଆର୍ଟିଫିସିଆଲ ସୁଇଟନର ଏତେ ଅଧିକ ମାତ୍ରାରେ ହେଇଗଲାଣି, ଚା ହଉ, କଫି ହଉ ଏବଂ ମିଠା ବି ମାର୍କେଟରେ ସେଇଭଳିଆ ବି ବିକ୍ରି ହଉଛି। ବହୁତ ଜାଗାରେ ସେ ଜିନିଷ ମିଶା ଯାଉଛି ଏବଂ ଏଇ ରିସର୍ଚ୍ଚ ପୂର୍ବରୁ ସମସ୍ତେ ଏଇଟା ବହୁତ ଅଧିକ ମାତ୍ରାରେ ବ୍ୟବହାର କରୁଥିଲେ ଏବଂ ଯେତେବେଳେ ରିସର୍ଚ୍ଚ ଆସିଛି, ଆପଣ ବି ଦେଖିଥିବେ ବହୁତ ଡକ୍ଟର ମାନେ ବି ଏ ଜିନିଷ ଆଡଭାଇସ କରୁଛନ୍ତି। କିନ୍ତୁ ଏଇ ଯୋଉ ଆର୍ଟିଫିସିଆଲ ସୁଇଟନର କଥା କହୁଛେ, ଏଇଟା ମୁଖ୍ୟତଃ ଗୋଟେ ଆମର ଏରିଥ୍ରଲ ନାମକ ଏକ କମ୍ପାଉଣ୍ଡ ଥାଏ। ସେ ଯୋଉ କମ୍ପୋଜିସନ କଥା କୁହନ୍ତି, ସେଇଟା ହଉଛି ଏରିଥ୍ରିଟଲ କମ୍ପାଉଣ୍ଡ, ଯୋଉଟା କି ପ୍ରାୟତଃ ଯେମିତି ଆମର ଚିନି ଯେମିତି ମିଠା ଥାଏ, ଯୋଉ 70% ପାଖାପାଖି ଚିନିର ମିଠା ଥାଏ, କିନ୍ତୁ ତାର କ୍ୟାଲୋରି ମାତ୍ରା ବହୁତ କମ ଥାଏ। ସୁଗାର କିମ୍ବା କ୍ୟାଲୋରି ମାତ୍ରା ବହୁତ ଅଧିକା ଥାଏ। ଆପଣ ଯଦି କହିବେ ଗୋଟେ ଗ୍ରାମ ଚିନି ଯଦି ପାଖାପାଖି 100 କ୍ୟାଲୋରି ହେଇପାରେ, ତ ଏଥିରେ ମାତ୍ର 5ରୁ 10% କ୍ୟାଲୋରି ଥାଏ, ମାନେ ପାଖାପାଖି 10 ଭାଗରୁ ଭାଗେ କ୍ୟାଲୋରି ଥାଏ। ସେଥିପାଇଁ ମୁଖ୍ୟତଃ ଯୋଉମାନେ ଡାଇବେଟିସ୍ ରୋଗୀ କିମ୍ବା ଓବେସିଟି ରୋଗୀ, ତାଙ୍କର ସୁଗାର ମାତ୍ରା କମେଇବା ପାଇଁ, କ୍ୟାଲୋରି ମାତ୍ରା କମେଇବା ପାଇଁ ଏଟାକୁ ଆଡଭାଇସ କରାଯାଇଥାଏ। କିନ୍ତୁ ଯୋଉ ନିକଟ ଯୋଉ ତଥ୍ୟ ଜଣାପଡୁଛି, ମୁଖ୍ୟତଃ ଏଇଟା ଆମେ କହିପାରିବା ଯେତେବେଳେ ଲୋକମାନେ ଏଟାକୁ ଅତ୍ୟଧିକ ମାତ୍ରାରେ ବ୍ୟବହାର କରୁଛନ୍ତି, ଯୋଉମାନେ ଡାଇବେଟିସ୍ ରୋଗୀ କିମ୍ବା ଯୋଉମାନଙ୍କୁ ଅତ୍ୟନ୍ତ ଚା କିମ୍ବା ମିଠା, କଫି ପିଇବା ଏସବୁ ଜିନିଷର ଅଭ୍ୟାସ ଅଛି, ସେମାନେ ସବୁବେଳ ପାଇଁ ଯୋଉ ଆର୍ଟିଫିସିଆଲ ସୁଇଟନର ମିଶାଉଛନ୍ତି କିମ୍ବା ଯୋଉ ମାର୍କେଟରେ ସବୁ ଯାହା ମିଠା ଜିନିଷ ମିଳୁଛି ସେଥିରେ ଆର୍ଟିଫିସିଆଲ ସୁଇଟନର ଯୋଉ ମିଶା ଯାଉଛି, ସେଥିପାଇଁ ନେଇକି ଯୋଉ ଷ୍ଟଡିଟା କରାଗଲା, ଦେଖାଯାଉଛି ଏଇ ଯୋଉ ଏରିଥ୍ରିଟଲ କମ୍ପାଉଣ୍ଡ ଯୋଉଟା ରହୁଛି, ସେଇଟା ଆମର ବ୍ଲଡରେ କୋଆଗୁଲେସନ ମାତ୍ରା କିମ୍ବା ବ୍ଲଡର କ୍ଲଟିଂ ମାତ୍ରାଟାକୁ ବଢେଇ ଦଉଛି। ଆମର ଯୋଉ ବ୍ଲଡରେ ଥାଏ ପ୍ଲେଟଲେଟ ନାମକ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଥାଏ, ଯେମିତି ଆମ ବ୍ଲଡରେ WBC, RBC ଏବଂ ପ୍ଲେଟଲେଟ ଥାଏ, ଏ ପ୍ଲେଟଲେଟ ଗୁଡାକୁ ସେଇଟା କ୍ଲମ୍ପିଂ କରିଦିଏ। ମାନେ ସେଇଟା ଯଦି ବ୍ଲଡରେ ମିଶିଯିବ, ପ୍ଲେଟଲେଟ ଜମାଟ ହେଇଯିବ। ଜମାଟ ହେଲେ କଣ ହବ? ଆପଣଙ୍କ ରକ୍ତ ସର୍କୁଲେସନ ଟା ବହୁତ ମାତ୍ରାରେ କମିଯିବ, ସ୍ଲୋ ହେଇଯିବ, ଯାହା ଫଳରେ ଆମର ଯଦି ହାର୍ଟ ସର୍କୁଲେସନ କମିଗଲା, ହାର୍ଟ ଆଟାକ ହବ, ମାୟୋକାର୍ଡିଆଲ ଇନଫାର୍କସନ ହବ, କାର୍ଡିଆକ ଆରେଷ୍ଟ ବି ହେଇପାରେ। ବ୍ରେନରେ ବି ସର୍କୁଲେସନ ଅଛି, ସର୍କୁଲେସନ ଜାମ୍ ହେଇଗଲେ ବ୍ରେନ ଷ୍ଟ୍ରୋକ ବି ହେଇପାରେ। ଅନ୍ୟାନ୍ୟ
ଡକ୍ଟର ଚୌଧୁରୀ, ଏଇ ଯୋଉ ଗୋଟେ ବଡ଼ ଉଦାହରଣ ଆପଣ ଦେଉଛନ୍ତି ଯେ କୃତ୍ରିମ ମିଠା ଡାଇବେଟିସ୍ ରୋଗୀ ଏବଂ ଓବେସିଟି ବ୍ୟକ୍ତିତ୍ୱ ମାନେ ଯୋଉ ବ୍ୟବହାର କରୁଛନ୍ତି ମିଠାର ସ୍ୱାଦ ପାଇବା ପାଇଁ ଏବଂ ସେମାନଙ୍କୁ ହେଉଥିବା ରୋଗ ଆଗକୁ ନ ବଢ଼ିବା ପାଇଁ। ନିକଟରେ ସାର୍ ଆମେ ଦେଖିଥିଲେ ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ମିଠା ଦୋକାନରେ, ବିଶେଷ କରି କଟକରେ CMC ଚଢ଼ଉ କରିଥିଲା। ଯେଉଁ ମିଠାକୁ ଡାଇବେଟିସ୍ ରୋଗୀମାନେ ଖାଉଛନ୍ତି ସୁଗାର ଫ୍ରି ବୋଲିକି, ସେଥିରେ ମଧ୍ୟ ମାରାତ୍ମକ ମିଠା ବା ଶର୍କରାର ମାତ୍ରା ଅଧିକ ରହୁଛି, ଏଭଳି ମଧ୍ୟ ନଜିର ଆସିଥିଲା। ତେଣୁ ଆମେ କେମିତି ସତର୍କ ହେଇପାରିବା ସାର୍, କେମିତି ସଚେତନ ହେବା?
ଦେଖନ୍ତୁ, ବର୍ତ୍ତମାନ ଏ ଷ୍ଟଡି ଆସିଲା ପରେ ସମସ୍ତେ ଡାକ୍ତରମାନେ ବି ସେମାନେ ସତର୍କ ହେଇଗଲେଣି ଏବଂ ଏ ଯୋଉଟା ଗୋଟେ ନୂଆ ଷ୍ଟଡି ଆସିଛି ଯେ ଯୋଉ ଆର୍ଟିଫିସିଆଲ ସୁଇଟନର, କୃତ୍ରିମ ମିଠା ଖାଇବା ଦ୍ୱାରା ଆମର ହାର୍ଟ ଆଟାକ୍ କିମ୍ବା ବ୍ରେନ ଷ୍ଟ୍ରୋକ ମାତ୍ରା ଅଧିକ ମାତ୍ରାରେ ବଢିଯାଉଛି, ତ ସେଥିପାଇଁ ଆମେ ସତର୍କ ହେଇଯିବା। ମୁଖ୍ୟତଃ ମୁଁ ଆଡଭାଇସ କରିବି ଯେ ଯଦି ଆପଣଙ୍କୁ ଡାଇବେଟିସ୍, ଓବେସିଟି ଅଛି, ଆପଣ କ୍ୟାଲୋରି ମାତ୍ରା କିମ୍ବା ଚିନି ମାତ୍ରା ଆପଣ କମ ରଖନ୍ତୁ। ଆର୍ଟିଫିସିଆଲ ସୁଇଟନର ଆମେ ଯେତେ ଦୂର ଆଭଏଡ କରିପାରିବା ନିହାତି ଭଲ। ତଥାପି ଆମକୁ ଆହୁରି ରିସର୍ଚ୍ଚ କରିବାକୁ ଅଛି, କାହିଁକିନା ଏଇ ଯୋଉ ରିସର୍ଚ୍ଚରେ ବି ଜଣା ପଡୁଛି ବହୁତ କିଛି, ରିସର୍ଚ୍ଚରେ ବି ଆହୁରି ଆଗକୁ ଦରକାର, କାହିଁକିନା ସାଧାରଣତଃ ଏଥିରେ ଯୋଉମାନେ ରୋଗୀମାନେ ଅଛନ୍ତି ବା ଯାହାକୁ ନେଇକି ଟ୍ରାଏଲ କରାଯାଇଛି, ସେମାନଙ୍କର ପୂର୍ବରୁ ସେମାନେ ହାର୍ଟ ରୋଗରେ ପୀଡ଼ିତ ଥିଲେ। ତେଣୁ ବର୍ତ୍ତମାନ କ୍ୱେଶ୍ଚନ ଉଠୁଛି, ଯୋଉମାନେ ହାର୍ଟ ରୋଗୀ ତାଙ୍କୁ ଆମେ ମନା କରିବା ନା ସମସ୍ତଙ୍କୁ ମନା କରିବାକୁ ପଡିବ? ଏ ସମୟରେ ସବୁଠୁ ବଡ ଉପଦେଶ ହଉଛି, ଯଦି ଆପଣଙ୍କୁ ପୁରୁଣା ହାର୍ଟ ପ୍ରୋବ୍ଲେମ ଅଛି କିମ୍ବା ଯଦି ହାର୍ଟ ରୋଗରେ ପୀଡ଼ିତ ଅଛନ୍ତି, ମୁଖ୍ୟତଃ ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ଏବଂ ଓବେସିଟି ଲୋକ, ସେମାନେ ହାର୍ଟ ରୋଗରେ ପୀଡ଼ିତ ଥାନ୍ତି, ତ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଏଇଟା ମନା କରିବାକୁ ପଡିବ ଯେପର୍ଯ୍ୟନ୍ତ ଆମକୁ ଗୋଟେ ନୂଆ ଷ୍ଟଡି କ୍ଲାରିଫିକେସନ ନ ଆସିଛି। କିନ୍ତୁ ଯଦି ଯୋଉମାନେ ଡାଇବେଟିସ୍ ଅଛନ୍ତି, ଅନ୍ୟାନ୍ୟ କୌଣସି ରୋଗ ନାହିଁ, ଆକୁ ଯେତେ କମ ମାତ୍ରାରେ ଆପଣ ବ୍ୟବହାର କରିପାରିବେ ସେତେ ନିହାତି ଭଲ। ଏବଂ ସବୁଠୁ ଗୋଟେ ଉପଦେଶ ରହିବ, ଯଦି ଗୋଟେ ଷ୍ଟଡି ଆସିଛି ଏବଂ ଆମେ ଗୋଟେ ନୂଆ ନୂଆ ଡାଟା ଆମେ ପାଉଛେ, ତ ଆମକୁ ଯଦି ଯେତେ ମିଠା ମାତ୍ରା ଆମେ କମେଇ ଦେଇ ପାରିବା ସେତେ ବି ନିହାତି ଭଲ। କାହିଁକିନା ଆମେ ଦେଖିଛେ ଏଇ ଯୋଉ ଆର୍ଟିଫିସିଆଲ ସୁଇଟନର କିମ୍ବା କୃତ୍ରିମ ମିଠା ତିଆରି ହବାକୁ ବି ଲୋକ ବି ବିନା ମିଠାରେ ଚା ପିଉଥିଲେ, କଫି ପିଉଥିଲେ, କିନ୍ତୁ ଯାହା ବି ସବୁ ଖାଦ୍ୟ ଖାଉଥିଲେ। ତେଣୁ ସେଇଟାକୁ ଆମେ ଯେତେ ମାତ୍ରାରେ କମେଇ ଦେଇ ପାରିବା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ଯଦି ଆପଣଙ୍କୁ ହାର୍ଟ ଆଟାକ୍ ରୋଗୀ କିମ୍ବା କୌଣସି ହାର୍ଟ ରୋଗୀ ଅଛନ୍ତି, ସେଇଟାକୁ ବହୁତ ମାତ୍ରା ଏଇଟାକୁ ଆପଣ କମ କରନ୍ତୁ। କାହିଁକିନା ଅତ୍ୟଧିକ ମାତ୍ରା ନବା ଦ୍ୱାରା କେବଳ ହାର୍ଟ କଥା ବି ନୁହେଁ, ଯେତେବେଳେ ସର୍କୁଲେସନ ଟା ଜାମ୍ ହଉଛି କିମ୍ବା କ୍ଲଟିଂ ମାତ୍ରାଟା ବଢୁଛି, ଆମ ଦେହରେ ସବୁ ଜାଗାକୁ ସର୍କୁଲେସନ ଯାଏ। ତ ଯଦି ସର୍କୁଲେସନ ଜାମ୍ ହେଲା, ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍, ଅନ୍ୟାନ୍ୟ ହାତ ଗୋଡର ବି ଆର୍ଟେରୀ ବ୍ଲକ୍ ହେଇକି ବି ଆଗକୁ ଘା ହେଇପାରେ, ଅଲସର ହେଇପାରେ, ଏସବୁ କମ୍ପ୍ଲିକେସନ ବି ହେଇପାରେ। ହୁଏତ ନୂଆ ଷ୍ଟଡି ନୂଆ ଜିନିଷ ଜଣାପଡିବ।
ଜଟିଳତା ବଢିପାରେ ସାର୍। ଯେମିତି ଆପଣ କହିଲେ ଯେ ରିସର୍ଚ୍ଚକୁ ଆଉ ଟିକେ ଅଧିକ ବିସ୍ତୃତ କରାଗଲେ, ଆଉ ଟିକେ ଅଧିକ କରାଗଲେ ସବୁ ବର୍ଗର ଲୋକମାନେ ଅଧିକ ସୂଚନା ପାଇପାରିବେ। କାହିଁକିନା ଆମେ ଦେଖୁଛେ ହୃଦରୋଗୀ ଏବଂ ଯେଉଁମାନେ ଓବେସିଟି ରୋଗୀ ଥିଲେ ସେମାନଙ୍କୁ ନେଇକି ଅଧ୍ୟୟନଟି କରାଯାଇଥିଲା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଚିନିକୁ ଯେତେ ଦୂର ସମ୍ଭବ ଖାଦ୍ୟରୁ ବିରତ ଦେବା ଏବଂ ଚିନିଯୁକ୍ତ ଖାଦ୍ୟ ନ ଖାଇବା ପାଇଁ ସେ ପରାମର୍ଶ ଦେଲେ। କେବଳ ଡାଇବେଟିସ୍ ବା ଯେଉଁମାନେ ଓବେସିଟିରେ ପୀଡ଼ିତ, ଏହା ସହିତ ଯେଉଁମାନଙ୍କର ହୃଦରୋଗ ବା ଯେଉଁମାନେ ହାର୍ଟ ଆଟାକ୍ ରୋଗୀ ଅଛନ୍ତି, କେବଳ ସେମାନେ ନୁହେଁ, ସମସ୍ତଙ୍କ ପାଇଁ ଚିନି ଗୋଟେ ଲିମିଟରେ ଖାଇବା ପାଇଁ ସେ ପରାମର୍ଶ ଦେଉଥିଲେ। ଦର୍ଶକ ବନ୍ଧୁ, ସମୟ ହୋଇଛି ଖାସ୍ ଖବରରେ ଆଉ ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ତୃତୀୟ ଖବର ଉପରେ ଆଲୋଚନା କରିବା।